ସରକାରଙ୍କ 9 ବର୍ଷ ସୁଶାସନକୁ ଓ ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନକୁ ନେଇ ବାଙ୍କି ନିର୍ବାଚନ ମଣ୍ଡଳୀରେ ଏବେ ଲାଗି ରହିଛି ବିଜେପି ପକ୍ଷରୁ ମାରାଥନ ଜନସମ୍ପର୍କ ପଦଯାତ୍ରା। ଆଜିର ଏହି ପଦଯାତ୍ରାରେ ସାମିଲ ହେଲେ ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭ୍ରାଂଶୁ ମୋହନ ପାଢ଼ୀ। ଏହି ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଆଭିମୁଖ୍ୟ ରହିଛି ମୋଦି ସରକାରଙ୍କ ସମସ୍ତ ଜନକଲ୍ୟାଣ ଯୋଜନାଗୁଡ଼ିକର ଲାଭାଂଶ କେତେ ପାଇଁ ରହିଛନ୍ତି ପ୍ରକୃତ ଯୋଗ୍ୟ ହିତାଧିକାରୀ। ଆଜିର ଏହି ଜନସମ୍ପର୍କ ପଦଯାତ୍ରାଟି ପହଞ୍ଚି ସାରିଛି ବାଙ୍କି ନିର୍ବାଚନ ମଣ୍ଡଳୀର ଗୋପାଳପୁର ଗ୍ରାମ ପଞ୍ଚାୟତରେ। ଦଳୀୟ କର୍ମୀ ଓ ନେତା ଘରକୁ ଘର ବୁଲି ମୋଦି ସରକାରଙ୍କ 9 ବର୍ଷର ସୁଶାସନ ସଫଳତାର କେତେ ସଫଳ ରୂପାୟନ ହୋଇପାରିଛି, ଏନେଇ ପ୍ରତ୍ୟେକ ଜନସାଧାରଣ ପାଖରେ ପହଞ୍ଚିଛି ଯୋଜନା ସମ୍ପର୍କରେ ଅବଗତ କରାଇବା ଆଉ ଯୋଜନାରୁ ବାଦ୍ ପଡ଼ିଯାଇଥିବା ପ୍ରକୃତ ହିତାଧିକାରୀମାନଙ୍କୁ ଯୋଗାଇ ଦେବା ନିଜର ନିସ୍ୱାର୍ଥପର ସେବା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।